ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ପଞ୍ଚାୟତର ଡମ୍ବରୁଧର ଦୁର୍ଗା। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ କରିବାକୁ ଅଧିକାରୀମାନେ ତାଙ୍କୁ ବୁଝାଇଥିଲେ। ସେଥିପାଇଁ ସେ ଧାର କରଜ କରି ପାଇଖାନା ତିଆରି କଲେ। ତାଙ୍କୁ କୁହାଯାଇଥିଲା 7 ଦିନ ଭିତରେ ସବୁ ଟଙ୍କା ମିଳିଯିବ। ହେଲେ ବର୍ଷେ ବିତିଲାଣି, କିନ୍ତୁ ଟଙ୍କାଟିଏ ମିଳିନି। ଏନେଇ ସେ ବାରମ୍ବାର ବିଡିଓ ଓ ଜିଲ୍ଲାପାଳଙ୍କୁ ଗୁହାରି କରିବା ସହିତ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ କଥା କେହି ଶୁଣିନାହାନ୍ତି। ସେପଟେ ଧାର କରଜ ଆଣିଥିବା ଲୋକମାନେ ତାଙ୍କୁ ଏବେ ତାଗିଦ କରିବାକୁ ଲାଗିଲେଣି, ଯେଉଁଥିପାଇଁ ଏବେ ମାନସିକ ଦୁଶ୍ଚିନ୍ତାରେ ଡମ୍ବରୁଧର।
ଆପଣ କାହା କାହାକୁ ଅଭିଯୋଗ କରିଛନ୍?
ମୁଁ ସବ୍ ବିଡ଼ିଓକେ ଦୁଇଥର କହିଛେଁ, ଦୁଇଟା ବିଡ଼ିଓ ଗଲେ ବି ସେମାନକେ ବି କହିଛେଁ, ଆର୍ ଏବେ ବିଡ଼ିଓକେ ବି କହିସାରିଲିନି, ଆଉ କଲେକ୍ଟରକେ ବି କହିଛି।
କଲେକ୍ଟର କାଣା କହିଲେ?
କଲେକ୍ଟର ବୋଇଲେ 7 ଦିନ ଭିତରେ ବୁଢ଼ାଟା ଦେଇଦିଅ ବୋଲି ସେ ବର୍ଷ ଡାକି କରି ବି କହିଲେ, ଆଉ ଠିକ୍ ଅଛି ପାଇଯିବ ନା ବି ବୋଇଲେ, ଏବେ ପତେ ବି ପାଇବାକେ ନାଇଁ।
ତେବେ ଏପରି ଅଭିଯୋଗ ପରେ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ, ଆପଣ ନିଜେ ଶୁଣନ୍ତୁ।
ଏଠୁ ତ ଆମେ 7 ଦିନ ଭିତରେ ୟୁସି ଛାଡ଼ିବା କଥା, ଆମେ 7 ଦିନ ଭିତରେ ସବୁ ୟୁସି ଛାଡ଼ି ଦେଉଛୁ। ବାକି ରହିଲା ସେଇଟା ଆମଠୁ ଯାଉଛି ସବ୍ ଡିଭିଜନ ଅଫିସ୍, ସେଠୁ ଯାଉଛି ଡିଭିଜନ ଅଫିସ୍, ଆଉ ସେଇଠି ପେମେଣ୍ଟ କଥା ମୁଁ କହିପାରିବିନି। ମୁଁ ଏଠୁ 7 ଦିନ ଭିତରେ ଆମେ ୟୁସି ଛାଡ଼ି ଦେଉଛୁ।
ଏ ହେଉଛି ସ୍ୱଚ୍ଛ ଭାରତ ଅଭିଯାନର ବାସ୍ତବ ଚିତ୍ର। ଆପଣ ଦେଖିପାରୁଛନ୍ତି ଏ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ପାଖରେ ପଇସା ନଥିଲା, ହେଲେ ସରକାରୀ ବାବୁ କହିଲେ କିଛି ଦିନ ଭିତରେ ପଇସା ମିଳିଯିବ, ତୁମେ ପାଇଖାନା ତିଆରି କର। ଏହାପରେ ଗୋଟାଏ ବର୍ଷ ବିତିଗଲାଣି, ତଥାପି ପଇସା ମିଳିନି। ଏଣେ ଯାହାଠାରୁ ଧାର କରଜ କରି ଏ ବୃଦ୍ଧ ବ୍ୟକ୍ତି ପଇସା ଆଣିଥିଲେ, ସେମାନେ ସବୁଦିନ ଆସି ତାଗିଦ କରୁଛନ୍ତି। ଏଣୁ ଅନେକ ଦିନ ଆସି ଅଭିଯୋଗ କଲେଣି। ଏ ବୃଦ୍ଧ ବ୍ୟକ୍ତି ତାଙ୍କ କଥା ଶୁଣିବା ପାଇଁ ସମସ୍ତେ ନାରାଜ। କଲମପୁର ବ୍ଲକରୁ ଗଣେଶରାମ ବାଗ, ତ୍ରିରଙ୍ଗା ଟିଭି।